Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ ଅଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଆ ଜିକେ ହବ୍। ସିମ୍ପଲି ସବୁ ସ୍ମଲ୍ ଲେଟର୍ ସର୍ଚ୍ଚ କରିଦିଅନ୍ତୁ ଟେଲିଗ୍ରାମରେ ଏବଂ ଆମ ଏଇ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। କାଲି ଲେଟ୍ ନାଇଟ୍ରେ ଯେମିତି ମୋ ପାଖରେ ପହଞ୍ଚିଗଲା ଆନ୍ସର୍ କି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଲୋଡ଼ କରିଦେଲି ଆମ ଟେଲିଗ୍ରାମ ଚ୍ୟାନେଲରେ। ଚାଲନ୍ତୁ, ଆନ୍ସର୍ କି ଖୋଲିବା ଏବଂ ମୁଁ ଆପଣଙ୍କୁ ଜଣେଇବି କି କେତେ କଟଅଫ୍ ଯାଇପାରେ ଏଥର। ଠିକ୍ ଅଛି, ଏ ହେଉଛି ଅଫିସିଆଲ୍ ଆନ୍ସର୍ କି ଯାହା OSSSC ତରଫରୁ ଆସିଛି। ଆପଣ ଯାଆନ୍ତୁ ଏବଂ ଇଜିଲି ନିଜ ମାର୍କ କାଲକୁଲେଟ୍ କରିନିଅନ୍ତୁ, କେତେ ମାର୍କ ଆପଣ ସ୍କୋର୍ କରିଛନ୍ତି ଜାଣିପାରିବେ ଏବଂ ପ୍ରିପେୟାର ହେଇଯାଆନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କେତେ କଟଅଫ୍ ଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରଥମେ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ ନାଁ କହୁଛି ଏବଂ ଆ ଛଡ଼ା ବି ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଏକ୍ସେପସନ୍ ରହିବ। ଆ ବ୍ୟତୀତ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ କମ୍ କଟଅଫ୍ ହିଁ ଯିବ। ଆପଣଙ୍କୁ ଦେଖୁଥିବେ, ବର୍ତ୍ତମାନ ମାର୍କେଟରେ ବହୁତ ଅଛନ୍ତି, ଡରେଇ ଦେଉଛନ୍ତି, 160+ କଟଅଫ୍ ପଳେଇବ, 150 ପଳେଇବ। ଏମିତି ହେବନି। ଏତେ କଟଅଫ୍ କୌଣସି ଡିଷ୍ଟ୍ରିକ୍ଟରେ ବି ଯିବନି। ଆପଣ ମନେ ରଖିଥାନ୍ତୁ ମୋ କଥା। ଓକେ, ମୁଁ ଆପଣଙ୍କୁ କହୁଛି କଟଅଫ୍ କେତେ ଯିବ। ପ୍ରଥମେ ହେଉଛି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର, କେନ୍ଦ୍ରାପଡ଼ା, ଏଇଭଳି ପାଞ୍ଚ ଛଅଟି ଡିଷ୍ଟ୍ରିକ୍ଟ ଅଛି ଯେଉଁଠି କଟଅଫ୍ ଟିକେ ହାଇ ଯିବ। ଆଉ ତା ଛଡ଼ା ଓଡ଼ିଶାରେ ଯେତେ ସାରା ଡିଷ୍ଟ୍ରିକ୍ଟ ରହିଲା, ସବୁଠି ହିଁ କଟଅଫ୍ କମ୍ ଯିବ। ଓକେ, ଆଉ ବ୍ୟତୀତ ବି ଆଉ ଦୁଇ ତିନିଟି ଡିଷ୍ଟ୍ରିକ୍ଟ ଏମିତି ଅଛି ଯେଉଁଠି ହେଭିଲି ମାନେ ହାଇଲି ଏଜୁକେଟେଡ଼ ପିଲା ଅଛନ୍ତି। ତ ସେଥିପାଇଁ ସେସବୁ ଡିଷ୍ଟ୍ରିକ୍ଟ ଛଡ଼ା ଆଉ ବାକି ସବୁ ଡିଷ୍ଟ୍ରିକ୍ଟରେ କମ୍ ହିଁ ଯିବ କଟଅଫ୍। ତ ଏଇ ଯେଉଁ କେତୋଟି ଡିଷ୍ଟ୍ରିକ୍ଟର ମୁଁ ନାଁ କହିଲି, ଏଥିରେ କଟଅଫ୍ କେତେ ଯିବ, ମୁଁ ଏହା ମନକୁ କହିଦେଉନି। ଠିକ୍ ଅଛି, ପ୍ରିଭିୟସ୍ର କଟଅଫ୍ ଲିଷ୍ଟ, ଏଥର ଭ୍ୟାକେନ୍ସି, କେତେ ପିଲା ଆପ୍ଲିକେସନ୍ ମାନେ ଆପ୍ଲିକାଣ୍ଟ ଥିଲେ, କେତେ କ'ଣ ହେଇଛି, ସବୁକୁ ଆନାଲିସିସ୍ କରି ମୁଁ କହୁଛି। ଯେଉଁ ସବୁ ଡିଷ୍ଟ୍ରିକ୍ଟ ନାଁ ମୁଁ କହିଲି, ସେସବୁ ଡିଷ୍ଟ୍ରିକ୍ଟ କଟଅଫ୍ ଯିବ 120ରୁ 130 ଭିତରେ। ଠିକ୍ ଅଛି, ଆପଣ ମନେ ରଖିଥାନ୍ତୁ ମୋ କଥା। ଯଦି ଏଇ ରେଞ୍ଜ ବାହାରୁ କଟଅଫ୍ ଆସିଲା, ତାହେଲେ ଆପଣ ମୋତେ କମେଣ୍ଟ ଆସି କହିପାରିବେ, ଯାହା ଇଚ୍ଛା ତା ଗାଳି ବି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆପଣ ଯାହା ଇଚ୍ଛା ତା କହିଯାଆନ୍ତୁ, କିଛି ନାହିଁ। କିନ୍ତୁ କଟଅଫ୍ ଯେଉଁଦିନ ବାହାରିବ, ସେଦିନ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କରିକି କହିଦେବି କି ମୁଁ କେତେ ପୂର୍ବରୁ କ'ଣ କହିଥିଲି ଏବଂ ଆଜି କ'ଣ ହେଲା। ଠିକ୍ ଅଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 120ରୁ 130 ଯିବ। ମୁଁ ଯେଉଁ ଯେ କେତୋଟି ଡିଷ୍ଟ୍ରିକ୍ଟ ନାଁ ଆପଣଙ୍କୁ ଗଣିକି ଶୁଣେଇଲି, କୋଷ୍ଟାଲ ଓଡ଼ିଶାର ଏସବୁ ଯେଉଁଠି ଟିକେ ଏଜୁକେସନ୍ ବହୁତ ଭଲ ହିଁ ଅଛି, ତ ଏଠି 120ରୁ 130 ଯିବ କଟ୍ ଅଫ୍ ସ୍କିଲ୍ ଟେଷ୍ଟ ଏବଂ ଫାଇନାଲ୍ କଟ୍ ଅଫ୍ ବି ଏଇ ରେଞ୍ଜରେ ହିଁ ଯିବ। ଓକେ, ତା ଛଡ଼ା ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶା, ଯେମିତି ଦେଓଗଡ଼, ଝାରସୁଗୁଡ଼ା ସେସବୁ ଏବଂ କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଏସବୁ ରେଞ୍ଜରେ କେତେ ଯିବ କଟଅଫ୍? ତ ମୁଁ ଆପଣଙ୍କୁ କହୁଛି, ଏସବୁ ଡିଷ୍ଟ୍ରିକ୍ଟରେ କଟଅଫ୍ ଯିବ 95ରୁ 105। ଯଦି ଆପଣ କୋଷ୍ଟାଲ ଓଡ଼ିଶା, ସାଉଥ୍ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ଏବଂ ଆପଣ 95ରୁ 105 ବି ରଖିଛନ୍ତି, ଦେନ୍ ଆପଣ ଡେଫିନେଟଲି ସ୍କିଲ୍ ଟେଷ୍ଟ ପାଇଁ ଲାଗିଯାଆନ୍ତୁ, କାରଣ ଏସବୁ ଡିଷ୍ଟ୍ରିକ୍ଟରେ କଟଅଫ୍ ଏତିକି ହିଁ ଯିବ। ବହୁତ ଜଣ ତ ଅଛନ୍ତି, କହିବେ କି 120 ଯିବ, 130 ଯିବ। ଏମିତି ଏତେ ଯିବନି, ଆପଣ ରିଲାକ୍ସ ହେଇ ରୁହନ୍ତୁ। 95ରୁ 105 ହିଁ ଯିବ କଟଅଫ୍। ବାକି ତମାମ ଯେଉଁ କୋଷ୍ଟାଲ ଓଡ଼ିଶା ଛଡ଼ା ଆଉ ଯାହା ରହିଗଲା, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶାରେ। ଠିକ୍ ଅଛି, ଏବଂ ଫାଇନାଲ୍ କଟଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶାରେ ଯେତେ ଦୂର ମୁଁ ଆନାଲିସିସ୍ କରିଛି, ମୋତେ ଲାଗୁଛି 105ରୁ 115 ଭିତରେ ହିଁ ଯିବ, ୟାଠୁ ଅଧିକ ଯିବନି। ତାହେଲେ ଆପଣ ବର୍ତ୍ତମାନ ଗୋଟିଏ ଜିନିଷ ଫୁଲ୍ ଫୋକସ୍ ଲାଗିଯାଆନ୍ତୁ, ଆପଣ ସ୍କିଲ୍ ଟେଷ୍ଟ ଉପରେ ଲାଗିଯାଆନ୍ତୁ। ଯେମିତି ଯେଉଁ 50 ମାର୍କର ସ୍କିଲ୍ ଟେଷ୍ଟ ହେବ, ସେମିତି ଯେମିତି ଭଲରୁ ଭଲ କରିବେ ଏବଂ କ୍ୱାଲିଫାଏ କରିଦେବେ। ଠିକ୍ ଅଛି, ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି କିଛି ଡାଉଟ୍ ରହିଗଲା, ଆପଣ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଏବଂ ଆପଣ ସବୁ ଡାଉଟ୍ କ୍ଲିୟର କରାଇଦେବି। ଠିକ୍ ଅଛି, ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।